ଦିନ ପର୍ଯ୍ୟନ୍ତ ଏ ଖବର ପ୍ରସାରଣ ହେବ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି। କମିଶନରଙ୍କ ଯେଉଁ ଗାଇଡଲାଇନ୍ସ ରହିଛି, ସେ ବ୍ୟବସ୍ଥାକୁ ଯଦି ଦେଖିବା, ସେ ନିୟମକୁ ଯଦି ଦେଖିବା, ଜଣେ ଜନପ୍ରତିନିଧି ଯେତେବେଳେ ଚାକିରି କରିଥିଲେ, ଲାଭଦାୟକ ପଦବୀରେ ରହିକି ବେତନ ହାତଉଥିଲେ ସରକାରଙ୍କ, ଓଡ଼ିଶା ସରକାରଙ୍କର ପାଣ୍ଠିରୁ, ନିର୍ବାହୀ ଅଧିକାରୀ ମଧ୍ୟ ସ୍ୱୀକାରୋକ୍ତି କରିଛନ୍ତି ଯେ ଆମେ ଏକୁ ଦେଖିଲୁ ଏବଂ ଏଟା ସମ୍ପୂର୍ଣ୍ଣ ସତ କଥା, ସେଭଳି ସେ ଦରମା ନେଇଛନ୍ତି। ଏବଂ ଦେଖିବା ମହୋଦୟା ରହିଲେ ଜୟନ୍ତୀ ପାତ୍ର ମହୋଦୟା, ସିଏ ଜାଣିପାରିଲେନି ତାଙ୍କ ଦଳର ଜଣେ କାଉନସିଲର ଚାକିରି କରି। ଆପଣ ଯଦି ଜାଣିନଥିଲେ, ଏବେ ତ ଜାଣିଲେ, ଖବର ପ୍ରସାରଣ ପରେ ଜାଣିଲେ। ଢେଙ୍କାନାଳ ପୌରପାଳିକା ଅନ୍ତର୍ଗତରେ ସମୁଦାୟ 23ଟି ୱାର୍ଡ, 23ଟି କାଉନସିଲର, ତା ଭିତରେ ଉପନଗରପାଳ ଜଣେ ଏବଂ ଆଉ ଜଣେ ରହିଲେ ନଗରପାଳିକା ମହୋଦୟା। ସମୁଦାୟ 24 ଜଣ। 24 ଜଣଙ୍କ ଭିତରେ ଜଣେ ନଗରପାଳିକା ମହୋଦୟା କେମିତି ଜାଣିବେ ନାହିଁ ଯେ ତାଙ୍କ ପୌରପାଳିକା ଅନ୍ତର୍ଗତରେ 23ଟି ୱାର୍ଡରେ 23ଟା କାଉନସିଲରକୁ ଚିହ୍ନିବେ ନାହିଁ? ମୁଁ ସେଇ ଜିଲ୍ଲାପାଳ ମହୋଦୟଙ୍କୁ ପଚାରୁଛି ଯେ ଜିଲ୍ଲାପାଳ ମହୋଦୟଙ୍କୁ, ଆପଣ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଆପଣ ଜିଲ୍ଲାପାଳ ରହିକି ଆପଣ ରିପୋର୍ଟ ମାଗିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ନେଲେ? ଏତେ ଶିଥିଳତା କାହିଁକି? କୋଉ ଭୟ ଜିଲ୍ଲାପାଳ ମହୋଦୟଙ୍କୁ ଘାରିଛି, ଯୋଉଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ଶିଥିଳତା କ'ଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗ ଯୋଉ ତଦନ୍ତ_ରିପୋର୍_କୁଆଡ଼େ_ଗଲା? ଢେଙ୍କାନାଳ ମ୍ୟୁନିସିପାଲିଟି 22 ନମ୍ବର ୱାର୍ଡର କାଉନସିଲର ସୁମିତ୍ରା ମଲ୍ଲିକ ଚାକିରି ଘଟଣା। ଏ ପ୍ରସଙ୍ଗ କୁହାଗଲା କି ତାଙ୍କୁ ଆମେ ଶୋକଜ୍ ନୋଟିସ୍ କରିଛୁ, ଯାହା ପୌର ନିର୍ବାହୀ ଅଧିକାରୀ କହୁଥିଲେ। ଇଏ ଘଟଣା ଆଜି ଏଥିପାଇଁ ଏ ପ୍ରସଙ୍ଗ ପୁଣି ଆମେ ତାପସ ଆଟ୍ 9 କାର୍ଯ୍ୟକ୍ରମରେ ଆଣିଲୁ, କାରଣ ସେତେ ଦିନ ପର୍ଯ୍ୟନ୍ତ ଏ ଖବର ପ୍ରସାରଣ ହେବ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି। ଏ ଘଟଣାକୁ କାହିଁକି ଆଜି ଯେତେବେଳେ ସାମ୍ନାକୁ ଆସିସାରିଛି, ନିଶ୍ଚିତ ଭାବରେ ନିର୍ବାଚନ କମିଶନରଙ୍କ ଯେଉଁ ଗାଇଡଲାଇନ୍ସ ରହିଛି, ସେ ବ୍ୟବସ୍ଥାକୁ ଯଦି ଦେଖିବା, ସେ ନିୟମକୁ ଯଦି ଦେଖିବା, ଜଣେ ଜନପ୍ରତିନିଧି ଯେତେବେଳେ ଚାକିରି କରିଥିଲେ, ଲାଭଦାୟକ ପଦବୀରେ ରହିକି ବେତନ ହାତଉଥିଲେ ସରକାରଙ୍କ, ଓଡ଼ିଶା ସରକାରଙ୍କର ପାଣ୍ଠିରୁ ଦରମା ନେଉଥିଲେ ଏବଂ ତାଙ୍କରି ଆକାଉଣ୍ଟକୁ ଦରମା ଆସୁଥିଲା, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ, ଏବଂ 3 ମାସ ଧରି ଦରମା ସେ ନେଇଛନ୍ତି। ପ୍ରଥମ ମାସରେ 16,000 ଏବଂ ଅନ୍ୟ 2 ମାସରେ 12-12 ହଜାର ଟଙ୍କା ସେ ଦରମା ନେଇଛନ୍ତି। ଏ ବାବଦରେ ଅବଗତ ହେଲା ପରେ ନିଜେ ପୌର ନିର୍ବାହୀ ଅଧିକାରୀ ମଧ୍ୟ ସ୍ୱୀକାରୋକ୍ତି କରିଛନ୍ତି ଯେ ଆମେ ଏକୁ ଦେଖିଲୁ ଏବଂ ଏଟା ସମ୍ପୂର୍ଣ୍ଣ ସତ କଥା, ସେଭଳି ସେ ଦରମା ନେଇଛନ୍ତି। ଏବଂ ଆମେ ଯେଉଁ ଏସ୍ଏଚଜି ଗ୍ରୁପ, ଅର୍ଥାତ୍ ଏଠି ଯେଉଁ ପୌରାଧ୍ୟକ୍ଷା ମହୋଦୟା ରହିଲେ ଜୟନ୍ତୀ ପାତ୍ର ମହୋଦୟା, ସିଏ ଜାଣିପାରିଲେନି ତାଙ୍କ ଦଳର ଜଣେ କାଉନସିଲର ଚାକିରି କରି। ଆପଣ ଯଦି ଜାଣିନଥିଲେ, ଏବେ ତ ଜାଣିଲେ, ଖବର ପ୍ରସାରଣ ପରେ ଜାଣିଲେ, ଏବଂ ଜାଣିବା ପରେ ଆପଣ ତ ଏସ୍ଏଚଜି ଗ୍ରୁପର ଯେଉଁ କାର୍ଯ୍ୟଭାର ସେ ନେଇଥିଲା, ତାକୁ ଆପଣ ରଦ୍ଦ କଲେ। ଯାହା ପୌର ନିର୍ବାହୀ ଅଧିକାରୀ କରୁଥିଲେ ଯେ ଆମେ ଏସ୍ଏଚଜି ଗ୍ରୁପକୁ ଆମେ ତାର କାର୍ଯ୍ୟଭାରକୁ ଆମେ ରଦ୍ଦ କରୁଛୁ ଏବଂ ଯିଏ କାଉନସିଲର ଅଛନ୍ତି, ଯିଏ ନିଜେ ଚାକିରି କରିଥିଲେ ଏବଂ ବେତନ ନେଉଥିଲେ, ତାଙ୍କୁ ମଧ୍ୟ ଆମେ ଶୋକଜ୍ ନୋଟିସ୍ କରିଛୁ। ଯଦି ଆପଣ ଶୋକଜ୍ ନୋଟିସ୍ କରିଛନ୍ତି, ତାଙ୍କୁ ଏସ୍ଏଚଜି ଗ୍ରୁପକୁ ଆପଣ ଦୋଷ ପେଲିଲେ ଯେ ଆମେ ଜାଣିନାହୁଁ, ଏସ୍ଏଚଜି ଗ୍ରୁପ ମାନେ ରଖୁଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର ବିଷୟ। ଢେଙ୍କାନାଳ ପୌରପାଳିକା ଅନ୍ତର୍ଗତରେ ସମୁଦାୟ 23ଟି ୱାର୍ଡ, 23ଟି କାଉନସିଲର, ତା ଭିତରେ ଉପନଗରପାଳ ଜଣେ ଏବଂ ଆଉ ଜଣେ ରହିଲେ ନଗରପାଳିକା ମହୋଦୟା। ସମୁଦାୟ 24 ଜଣ। 24 ଜଣଙ୍କ ଭିତରେ ଜଣେ ନଗରପାଳିକା ମହୋଦୟ କେମିତି ଜାଣିବେ ନାହିଁ ଯେ ତାଙ୍କ ପୌରପାଳିକା ଅନ୍ତର୍ଗତରେ 23ଟି ୱାର୍ଡରେ 23ଟା କାଉନସିଲରକୁ ଚିହ୍ନିବେ ନାହିଁ? ଏବଂ ଆପଣଙ୍କ ଦଳର, ଆପଣଙ୍କ ନିଜ ବିଜେପି ଦଳର କାଉନସିଲର ଜଣକ, ମହୋଦୟ ଜଣକ ଚାକିରି କରିଥିଲେ, ଦରମା ନେଉଥିଲେ। ପ୍ରଥମତଃ ଫାଇଲ ଯେତେବେଳେ ସେ ଚାକିରି କରିବା ପୂର୍ବରୁ ଏସ୍ଏଚଜି ଗ୍ରୁପ ଯେତେବେଳେ କାର୍ଯ୍ୟ ହାତେଇଥିଲା, ପ୍ରଥମ ଫାଇଲ ଆପଣଙ୍କ ନିକଟକୁ ଯାଇଥିବ, ଆପଣ ଜାଣିଲେନି କେମିତି? ପରବର୍ତ୍ତୀ ସମୟରେ ପୌର ନିର୍ବାହୀ ଅଧିକାରୀ ଆଜି ପର୍ଯ୍ୟନ୍ତ ହାତ ବାନ୍ଧି ଚୁପ୍ ବସିଛନ୍ତି ଏବଂ ସିଏ ଯାହା କହୁଥିଲେ କି ଆମେ ଶୋ କଜ୍ ନୋଟିସ୍ କରୁଛୁ। ଯଦି ଶୋ କଜ୍ ନୋଟିସ୍ କରିଛନ୍ତି, ତଦନ୍ତ ରିପୋର୍ଟ କେତେ ବାଟ ଗଲା? ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? କାହିଁକି ତାଙ୍କର ସଭ୍ୟ ପଦ ରଦ୍ଦ କରାଯିବ ନାହିଁ? ଯେତେବେଳେ ସେ ନିର୍ବାଚନ କମିଶନରଙ୍କ ଗାଇଡଲାଇନ୍ସକୁ ସେ ଉଲ୍ଲଂଘନ କରିଛନ୍ତି, ଆଇନ ଉଲ୍ଲଂଘନ କରିଛନ୍ତି, ତାଙ୍କୁ କାହିଁକି ତାଙ୍କର ସଭ୍ୟ ପଦ ରଦ୍ଦ କରାଯିବ ନାହିଁ? ଆପଣ ଜିଲ୍ଲାପାଳଙ୍କୁ ଲେଖିକି ଦେବ ବୋଲି ଆପଣ କହିଥିଲେ, ଜିଲ୍ଲାପାଳ ଆମକୁ ରିପୋର୍ଟ ମାଗିଥିଲେ। ମୁଁ ସେଇ ଜିଲ୍ଲାପାଳ ମହୋଦୟଙ୍କୁ ପଚାରୁଛି ଯେ ଜିଲ୍ଲାପାଳ ମହୋଦୟଙ୍କୁ, ଆପଣଙ୍କୁ ଟ୍ୱିଟ୍ କରିକି ମୋ ଏକ୍ସ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଅବଗତ କରାଗଲା ଏବଂ ଖବର ପ୍ରସାରଣ ହେଲା, ଖବର କାଗଜରେ ବାହାରିଲା ଏବଂ ଖବର ମଧ୍ୟ ପ୍ରସାରଣ କରାଗଲା। ଏ ବାବଦରେ ଆପଣ ମଧ୍ୟ ଅବଗତ ହେଲେ ଏବଂ ଆପଣ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଆପଣ ଜିଲ୍ଲାପାଳ ରହିକି ଆପଣ ରିପୋର୍ଟ ମାଗିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ନେଲେ? ଏତେ ଶିଥିଳତା କାହିଁକି? ନା ମନ୍ତ୍ରୀଙ୍କ ଏରିଆରେ ବୋଲି, ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜଣେ କାଉନସିଲର ବୋଲି ନା ଭୟ ପଶୁଛି? କୋଉ ଭୟ ଜିଲ୍ଲାପାଳ ମହୋଦୟଙ୍କୁ ଘାରିଛି, ଯୋଉଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ଶିଥିଳତା କ'ଣ ପାଇଁ? କାହିଁକି ଆଜି ପର୍ଯ୍ୟନ୍ତ କାଉନସିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? କାହିଁକି ତାଙ୍କର ସଭ୍ୟ ପଦ ରଦ୍ଦ କରାଯିବ ନାହିଁ? ସମ୍ବିଧାନରେ ନିୟମ ସମସ୍ତଙ୍କ ପାଇଁ ସମାନ, ଆଇନ ଆଖିରେ ସମସ୍ତେ ସମାନ। ଆଇନରେ ଯାହା ନିୟମ ରହିଛି, ଯେଉଁ ଅପରାଧ କଲେ ବା ଯେଉଁ ଦୁର୍ନୀତି କଲେ ବା ଯାହା ବି କଲେ, ଯେଉଁ ନୀତି ନିୟମ ରହିଛି, ଯାହା ଆଇନରେ ନିୟମ ରହିଛି, ସେଇଟା ହିଁ ଲାଗୁ ହେବ। ସେ ଧନୀ ହଉ ବା ଗରିବ ହଉ ବା ଯିଏ ବି ହଉ, ସେ ସରକାରୀ ଦଳ ହଉ ବା ବିରୋଧୀ ଦଳ ହଉ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଇଏ ପ୍ରଶ୍ନବାଚୀ ସୃଷ୍ଟି କରି ରଖିଛି, କାରଣ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ଆଲୋଚନାର ବିଷୟ ପାଲଟିଲାଣି ଯେ ଭୟ କରୁଛନ୍ତି ଜିଲ୍ଲାପାଳ ଯେ ଏଥିପାଇଁ ଯେ ଖୋଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳ, ଖୋଦ ମନ୍ତ୍ରୀ ବିଧାୟକ ଯିଏ ରହିଲେ ଏବଂ ଓଡ଼ିଶା ସରକାରଙ୍କର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ରହିଲେ, ଖୋଦ ମନ୍ତ୍ରୀଙ୍କର ନିଜ ଏଠି ନିର୍ବାଚନ ମଣ୍ଡଳୀର କାଉନସିଲର ଯେହେତୁ ମନ୍ତ୍ରୀ ରହୁଛନ୍ତି, ସେଥିପାଇଁ ଭୟ ରହୁଛି। କାରଣ ନିଶ୍ଚିତ ଭାବରେ ଏ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ ଆଜି ରଖୁଛୁ। ଏ ଖବର ପ୍ରସାରଣ ନିଶ୍ଚିତ ଭାବରେ ବାରମ୍ବାର ହେବ, ସେ ପର୍ଯ୍ୟନ୍ତ ହେବ ଯେପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରହୁଛୁ, ଜୟ ଜଗନ୍ନାଥ।